ଜୈବିକ ଚାଷ ପାଇଁ ଶପଥ ନେଲେ ତୁସୁବା ପଞ୍ଚାୟତର 500 ଚାଷୀ। ଦିନକୁ ଦିନ ରାସାୟନିକ ସାର ପ୍ରୟୋଗରେ ଜମି ନଷ୍ଟ ହେବା ସହିତ ମାନବ ସମାଜ ପ୍ରତି ଅନେକ ରୋଗ ବଢ଼ି ଚାଲିଥିଲା ବେଳେ ଗାନା ନର୍ସରୀ ପ୍ରାଇଭେଟ ଲିମିଟେଡ୍ ଆନୁକୂଲ୍ୟରେ ଜୈବିକ ଚାଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତୁସୁବା ପଞ୍ଚାୟତର ଚାଷୀ। ଗାନା ନର୍ସରୀ ପ୍ରାଇଭେଟ ଲିମିଟେଡ୍ର ରାଜ୍ୟ ପରିଚାଳକ ଗଣେଶ ମହାପାତ୍ର, ଜିଲ୍ଲା ପରିଚାଳକ ସର୍ବକୁମାର ବିଶୋଇ, ସନୁ ଅନୁଗୁ, ବିଧାନ ଚନ୍ଦ୍ର ବିଶ୍ୱାସ, ଶମ୍ଭୁ ପ୍ରଧାନ ଅନୁଗୁଳିଆ, ପ୍ରଶାନ୍ତ ମିଶ୍ର, ତୁସୁବା ସରପଞ୍ଚ ବିମଳା ଫଲୁ, ସମାଜସେବୀ ଭଗବାନ ବୈରାଗୀ, ବରିଷ୍ଠ ଚାଷୀ ଜଗନ୍ନାଥ ବୈରାଗୀଙ୍କ ସମେତ ଲମତାପୁଟ ବ୍ଲକ ଗାନା ନର୍ସରୀ ପରିଚାଳକ ଓ 10ଟି ପଞ୍ଚାୟତ କର୍ମଚାରୀଙ୍କ ଉପସ୍ଥିତିରେ ତୁସୁବା ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ 500 ଜଣ ଚାଷୀଙ୍କୁ ଜୈବିକ ଚାଷ ପାଇଁ ଜୈବ ଜଳ ପ୍ରସ୍ତୁତର ତାଲିମ ଦେଇଥିଲେ। ଅଧ ଲିଟର ଜୈବ ଜଳରେ ଭଲ ଭାବରେ 1 ହେକ୍ଟରରୁ 2 ହେକ୍ଟର ଜମିକୁ 40 ଦିନ ଭିତରେ ଉର୍ବର କରାଯାଇପାରିବ, ସେହି ବିଷୟରେ ତାଲିମ ଦେଇଥିଲେ। ଏଥିସହିତ ଚାଷୀମାନଙ୍କୁ ରାସାୟନିକ ସାରରେ ପ୍ରସ୍ତୁତି ଖାଦ୍ୟର ମଣିଷ ସମାଜକୁ କ'ଣ କ୍ଷତି ଆଣୁଛି ତାହା ବୁଝାଇବା ପରେ ଚାଷୀମାନେ ଜୈବିକ ଚାଷ କରି ଜମି ସୁରକ୍ଷା ସହିତ ବିଷମୁକ୍ତ ଖାଦ୍ୟ ଯୋଗାଇ ଦେଶର ରକ୍ଷା କରିବାକୁ ଶପଥ ନେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।